ଚନ୍ଦକା ହେବ ବିଶ୍ୱର ପ୍ରଥମ ଏସୀୟ ହାତୀ ପ୍ରଜାତି ବଞ୍ଚାଅ କେନ୍ଦ୍ର। ଏନେଇ ସରିଛି ସବୁ ପ୍ରକାର ପ୍ରସ୍ତୁତି। ମାନବ ହାତୀ ସହାବସ୍ଥାନ ଅନ୍ତର୍ଜାତୀୟ କର୍ମଶାଳା ଉଦ୍ଘାଟନ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହାତୀ ସଂରକ୍ଷଣ ନେଇ ଆଲୋଚନା ପାଇଁ ବିଶ୍ୱର ବହୁ ବିଶେଷଜ୍ଞ ହୋଇଥିଲେ ଏକାଠି। ରାଜ୍ୟ ସରକାର ଓ ହାତୀ ପ୍ରଜାତି ବଞ୍ଚାଅ କମିଶନ, ଭାରତୀୟ ବନ୍ୟପ୍ରାଣୀ ଟ୍ରଷ୍ଟ ଓ କଲମ୍ବସ୍ ଚିଡ଼ିଆଖାନା ଏବଂ ଆକ୍ୱାରିୟମ ସହିତ ଚନ୍ଦକା ବନ୍ୟପ୍ରାଣୀ ବିଭାଗ ଅଧିକାରୀ ଏଥିରେ ଉପସ୍ଥିତ ଥିଲେ। ଚନ୍ଦକାର ଗୋଡ଼ିବାରିରେ ପ୍ରଜାତି ବଞ୍ଚାଅ କେନ୍ଦ୍ର ପ୍ରତିଷ୍ଠା ହେବ, ଯାହାକି ଓଡ଼ିଶା ନୁହେଁ ବରଂ ସମଗ୍ର ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଏସିଆ ପାଇଁ ଗବେଷଣା କେନ୍ଦ୍ର ହୋଇପାରିବ। କୃଷିର ପ୍ରସାର ଓ ଭିତ୍ତିଭୂମିର ବିକାଶ ପାଇଁ ହାତୀ ବାସସ୍ଥାନ ହ୍ରାସ ପାଉଛି। ଫଳରେ ମଣିଷ ଓ ହାତୀ ମଧ୍ୟରେ ସଂଘର୍ଷ ବଢ଼ୁଛି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ଚିନ୍ତା ପ୍ରକଟ କରିଛନ୍ତି। ହାତୀ କରିଡର ମ୍ୟାପିଂ, ଅବକ୍ଷୟ ଜଙ୍ଗଲର ପୁନରୁଦ୍ଧାର, ଗଜ ସାଥୀ ଓ ବନ ସୁରକ୍ଷା ସମିତି ଦ୍ୱାରା ସୁରକ୍ଷା ଗୋଷ୍ଠୀକୁ ସଶକ୍ତ କରିବା, ଶିକାରୀ ବିରୋଧୀ ସ୍କ୍ୱାଡକୁ ସୁଦୃଢ଼ କରିବା ଲାଗି ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ହାତୀର ଗତିବିଧି ଟ୍ରାକିଂ ପାଇଁ GPS କଲାର, ଡ୍ରୋନ୍ ଏବଂ ଇଓ କ୍ୟାମେରା ବ୍ୟବହାର କରାଯିବ। ଏହି କେନ୍ଦ୍ର ଓଡ଼ିଶା ପାଇଁ ଏକ ବିକାଶର ମଡେଲ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କର୍ମଶାଳାରେ ମଣିଷ ହାତୀ ସଂଘର୍ଷ ହ୍ରାସ ଏବଂ ସ୍ଥାୟୀ ସହାବସ୍ଥାନ ସୁନିଶ୍ଚିତ ପାଇଁ ରଣନୀତି କରାଯାଇଥିଲା। ହାତୀର ଭବିଷ୍ୟତ ସହିତ ଜଙ୍ଗଲରେ ବାସ କରୁଥିବା ସମ୍ପ୍ରଦାୟର କଲ୍ୟାଣ ମଧ୍ୟ ଜଡ଼ିତ ରହୁଛି। ଆୟୋଜିତ କାର୍ଯ୍ୟକ୍ରମରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ ଓଡ଼ିଶାର ବିବର୍ତ୍ତନକୁ ବର୍ଣ୍ଣନା କରିଥିଲେ। PCCF PK Jha ସ୍ୱାଗତ ଭାଷଣ ଦେଇଥିଲେ। ଆଇୟୁସିଏନ୍ର ସ୍ପେସିସ୍ କନଜରଭେଟର ଶ୍ରୀମତୀ ହାଇଡି ରିଡଲ ଏହି କେନ୍ଦ୍ରର ଗୁରୁତ୍ୱ ଉପରେ କହିଥିଲେ। PCCF Suresh Pant ଓ ହୋପ୍ ଓଡ଼ିଶା ହାତୀ ସଂରକ୍ଷଣ ଉପରେ ଗୁରୁତ୍ୱ ଆରୋପ କରିଥିଲେ। କଲମ୍ବସ୍ ଚିଡ଼ିଆଖାନାର ପ୍ରାଣୀ ଯତ୍ନର ଉପାଧ୍ୟକ୍ଷ ଆଡମ ଫ୍ଲେକ୍ସଟ ଆନ୍ତର୍ଜାତିକ ଦୃଷ୍ଟିକୋଣର ଗୁରୁତ୍ୱ ସମ୍ପର୍କରେ କହିଥିଲେ। ଅତିରିକ୍ତ ବନ ନିର୍ଦ୍ଦେଶକ ଏବଂ ପ୍ରକଳ୍ପ ହାତୀ ନିର୍ଦ୍ଦେଶକ ରମେଶ କୁମାର ପାଣ୍ଡେ ଦ୍ୱନ୍ଦ୍ୱ ହ୍ରାସ ଓ ହାତୀ ପ୍ରକଳ୍ପର ଭୂମିକା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସେହିପରି ରାଜ୍ୟ FE&CC ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସତ୍ୟବ୍ରତ ସାହୁ ରାଜ୍ୟର ନୀତିଗତ ରୂପରେଖ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଉତ୍ସବରେ ହାତୀ ସଂରକ୍ଷଣରେ ଓଡ଼ିଶାର ପ୍ରୟାସ ଶୀର୍ଷକ ଏକ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥିଲା। ଏହା ସହିତ କଫି ଟେବୁଲ ପୁସ୍ତକ, ଗ୍ରନ୍ଥ ସୂଚୀ ଓ ବ୍ରୋଚର ଉନ୍ମୋଚନ କରାଯାଇଥିଲା। CCF doctor Manoj V Nair ଧନ୍ୟବାଦ ଦେଇଥିଲେ। ଦୁଇଦିନିଆ କର୍ମଶାଳାରେ ମାନବ ହାତୀର ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ସ୍ଥାୟୀ ରଣନୀତି ସମ୍ପର୍କରେ ବିଶ୍ୱର ବିଶେଷଜ୍ଞଙ୍କ ଭିତରେ ଆଲୋଚନା ଓ ଅଭିଜ୍ଞତାର ବଣ୍ଟନ କରାଯାଇଥିଲା। ଦେଖିବାକୁ ବାକି ରହିଛି କେବେ ସରିବ ପ୍ରଜାତି ବଞ୍ଚାଅ କେନ୍ଦ୍ରର କାର୍ଯ୍ୟକ୍ରମ, ଯାହାକି ହାତୀମାନଙ୍କର ସଂରକ୍ଷଣ କ୍ଷେତ୍ରରେ ଆହୁରି ଅଧିକ କାର୍ଯ୍ୟ କରିପାରିବ। Bureau report, NTV.